ନମସ୍କାର। ଆଜି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଉଛି। ଏହି ଉପଲକ୍ଷେ ମୁଁ ଆମର ପ୍ରିୟ କପ୍ତିପଦାବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଶ୍ରୀଗୁଣ୍ଡିଚା ଦିନ, ରଥଯାତ୍ରା ଦିନ ନିଜ ଦେଉଳରୁ ବାହାରି ନିଜ ଭକ୍ତମାନଙ୍କୁ, ନିଜର ପ୍ରିୟ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ନିଜ ମାଉସୀ ଘରକୁ ଯାଇଥାନ୍ତି। ଦୀର୍ଘ ଦିନ ଧରି ଅଣସର ଘରେ ରହିବା ପରେ ନବଯୌବନ ଦର୍ଶନ ଦେଇ ସେ ନିଜ ମାଉସୀ ଘରକୁ ଯାଉଛନ୍ତି। ଏହା ଅତ୍ୟନ୍ତ ପବିତ୍ର ଦିନଟିଏ। ଏହି ଦିନ ଭକ୍ତ ଆଉ ଭଗବାନଙ୍କର ମିଳନ। ବଡ଼ଦାଣ୍ଡରେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ସହ ନିଜର ଭାଇ ଭଉଣୀଙ୍କ ସହ ମାଉସୀ ଘରକୁ ଗଲାବେଳେ ସମସ୍ତ ଭକ୍ତଙ୍କ ନିକଟରେ ନିଜକୁ ପରିପ୍ରକାଶ କରି ସେମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। କଥାରେ ଅଛି, ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ଆମେ ଏତିକି କାମନା କରିବା, ଏହି ପବିତ୍ର ଦିବସରେ ଆମ କପ୍ତିପଦା ଅଞ୍ଚଳରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ସେମାନଙ୍କର ପାପକ୍ଷୟ ଘଟୁ, ସମାଜରୁ କଳୁଷିତ କାମନା ବାସନା ଦୁର୍ଭାବନା ସବୁ ଦୂର ହେଇ ସମସ୍ତେ ସୁସ୍ଥ ଓ ନିରାମୟ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।